ଯେତେବେଳେ ଅନଲକ୍ 4 ଆରମ୍ଭ ହୋଇଯାଇଛି, ଗାଇଡ଼ଲାଇନ୍ ଯେତେବେଳେ ସବୁ ନିର୍ଦ୍ଦେଶନାମା ଜାରି କରିଦିଆଯାଇଛି, ସେତେବେଳେ କୁହାଯାଉଛି ସବୁ ରେଷ୍ଟୁରାଣ୍ଟ, ବାର୍ ସବୁକିଛି ଖୋଲିବ। ଯାହା ଆଗରୁ ଥିଲା କଟକଣା ଯେ କେବଳ ଟେକ୍ ଆୱେଜ୍ ବା ପାର୍ସଲ ନେଇକି ଯାଇପାରିବେ, ସେ କଥା ନାହିଁ, ସବୁକିଛି ସ୍ୱାଭାବିକ ହେଇଗଲାଣି। ତେଣୁ ଅର୍ଥ ଏଇ ସିଧାସଳଖ କୁହାଯାଇପାରିବ ଖୋଲିଛି ବାର୍ ଆଣ୍ଡ ରେଷ୍ଟୁରାଣ୍ଟ। ଅନଲକ୍ 4ର ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟରେ ଥିବା ସବୁ ବାର୍ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକୁ ବର୍ତ୍ତମାନ ଖୋଲିବାକୁ ଅନୁମତି ଦେଇ ଦିଆଯିବ ଏବଂ କୋଭିଡ ଗାଇଡ଼ଲାଇନକୁ ପାଳନ କରି ବାର୍ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକ ଖୋଲାଯାଇପାରିବ। ଅର୍ଥାତ୍ ଆଜିଠାରୁ ହିଁ ଖୋଲିଛି କୁହାଯାଇପାରିବ ଏବଂ ଇଏ ନେଇକି ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ବିଭାଗ ପକ୍ଷରୁ ବିଭିନ୍ନ ବାର୍ ଏବଂ ରେଷ୍ଟୁରାଣ୍ଟ ସଂଘକୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରିଦିଆଯାଇଥିଲା। ତେବେ କଣ୍ଟେନମେଣ୍ଟ ଅଞ୍ଚଳ କିମ୍ବା ଅନ୍ୟ ଅଞ୍ଚଳ ଯେଉଁଠି ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଠିକାରେ ସ୍ଥିତି କ'ଣ ଅଛି ତାକୁ ଦେଖିକି ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବ। ଏବଂ କରୋନା କଟକଣା ପାଇଁ ରାଜ୍ୟର ସମସ୍ତ ବାର୍ ଏବଂ ରେଷ୍ଟୁରାଣ୍ଟ ଯଦି କୁହାଯାଇପାରିବ ଆଜି ପର୍ଯ୍ୟନ୍ତ ବନ୍ଦ ଥିଲା, କିନ୍ତୁ ଆଜିଠୁ ସବୁକିଛି ସ୍ୱାଭାବିକ ହେଇଛି। ଗୋଟେ ପଟେ କୋଭିଡ ଗାଇଡ଼ଲାଇନ୍ ର ନୀତି ନିୟମ ପାଳନ କରାଯିବ କେବଳ କଣ୍ଟେନମେଣ୍ଟ ଜୋନ୍ ଏବଂ ସେମିତି ଯେଉଁଠି ନା ସଙ୍ଗୀନ ସ୍ଥିତି ଥିବ, ସମ୍ବେଦନଶୀଳ ଥିବ, କିନ୍ତୁ ଅନ୍ୟାନ୍ୟ ଅଞ୍ଚଳ ଯେଉଁଠିକି ନା ଅନଲକ୍ 4 ଗାଇଡ଼ଲାଇନ୍ ଜାରି କରିଦିଆଯାଇଛି, ସେସବୁ ଅଞ୍ଚଳରେ ଆଜି ସବୁକିଛି ସ୍ୱାଭାବିକ ହେଇଛି ଏବଂ ନିର୍ଦ୍ଦେଶ ଅନୁସାରେ ଆଜି ରେଷ୍ଟୁରାଣ୍ଟ ଗୁଡ଼ିକ ଖୋଲିଛି, ବାର୍ ମଧ୍ୟ ଖୋଲିଛି। ବାଲେଶ୍ୱରରୁ ଆମ ସହିତ ଏନେଇକି ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି ସର୍ବେଶ୍ୱର ନାଥ। ଏବଂ ସର୍ବେଶ୍ୱର, ଆଜିଠୁ ସବୁକିଛି ସ୍ୱାଭାବିକ, ଯେତିକି ସ୍ୱାଭାବିକ ଥିଲା ଆମର ଦୈନନ୍ଦିନ ଜୀବନ, ଯେତେବେଳେ ରେଷ୍ଟୁରାଣ୍ଟ ଗୁଡ଼ାକରେ ବସିକି ଖାଇବା ପାଇଁ ଅନୁମତି ଦେଇ ଦିଆଯାଉଛି, ବାର୍ ଗୁଡ଼ିକ ଖୋଲି ଯାଉଛି, ଚିତ୍ର ଆଉ କିଛି ଅଲଗା ହେଇଯିବ ବର୍ତ୍ତମାନ।
ହଁ, ଦେଖନ୍ତୁ, ସ୍ୱାଭାବିକ ହେବା ପାଇଁ ଆଉ କିଛି ଦିନ ଲାଗିବ, କିନ୍ତୁ ଯେତେବେଳେ 5 ମାସରୁ ଅଧିକ ସମୟ ଧରି ଏଇ ହୋଟେଲ ବନ୍ଦ ଥିଲା, ଏ ହୋଟେଲରେ କୌଣସି ଗ୍ରାହକଙ୍କ ପାଦ ପଡ଼ୁନଥିଲା, ଆଜି ଯେତେବେଳେ ସରକାରଙ୍କଠାରୁ ଅନୁମତି ପାଇବା ପରେ ହୋଟେଲ ମାଲିକ ଟିକେ ଦ୍ୱନ୍ଦ୍ୱରେ ଥିଲେ, ପ୍ରକୃତରେ ବ୍ୟବସାୟ ହେବ କି ନାହିଁ, କେତେ ଜଣଙ୍କ ପାଇଁ ସେମାନେ ପ୍ରସ୍ତୁତ କରିବେ ଖାଦ୍ୟ, ସେ ପାଇଁ ସେ ଚିନ୍ତାରେ ଥିଲେ। କିନ୍ତୁ ଆଜି ସେମାନେ ଆଶାଠୁ ଅଧିକ ସେମାନେ ଗ୍ରାହକମାନେ ଆସୁଛନ୍ତି। ଯାହା ଆମେ ଏ ଚିତ୍ର ଯାହା ଆମକୁ ଅନୁମାନ କରିବା, ଏ ଚିତ୍ର ଦେଖିଲା ପରେ ଆମେ ଯାହା ଜାଣିପାରୁଛୁ ଯେ ଲୋକମାନଙ୍କ ଭିତରେ କେତେ ଉତ୍ସାହ ଥିଲା, ଯେ ଆବଶ୍ୟକ ଥିଲା ଯେ ହୋଟେଲ, କିନ୍ତୁ ସେମାନେ ସୁଯୋଗ ପାଉନଥିଲେ। ଯେହେତୁ କୋଭିଡ କଟକଣା ଥିଲା, ହୋଟେଲ ସବୁ ସଟର ପଡ଼ିଥିଲା, ଯାହା ତାଙ୍କୁ ପାର୍ସଲ ଦିଆଯାଉଥିଲା ସେମାନେ ପାର୍ସଲରେ ନେଉଥିଲେ। କିନ୍ତୁ ଯେଉଁ ରୋଗୀମାନଙ୍କ ସହିତ ଯେଉଁମାନେ ଆସୁଥିଲେ, ଯେଉଁମାନେ କୌଣସି ସରକାରୀ କାମରେ ଆସୁଥିଲେ, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଇଏ ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର ବିବେକାନନ୍ଦ ମାର୍ଗ ପାଖରେ ଯେଉଁ ଚିଡ଼ିଆ ପୋଲ, ଗୋଟେ ଏସି ରେଷ୍ଟୁରାଣ୍ଟରେ ଆମେ ଅଛୁ। ଦେଖିପାରୁଥିବେ କେମିତି ଭିଡ଼ ବି ଅଛି, ଯଦିଓ ସେମାନେ ହୋଟେଲ ମାଲିକ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ହୋଟେଲ ଭିତରକୁ ପ୍ରବେଶ କରିବେ ସେମାନଙ୍କ ଟେମ୍ପରେଚର ସେମାନେ ମାପୁଛନ୍ତି, ତା ସହିତ ସାନିଟାଇଜର ମଧ୍ୟ ଦେଉଛନ୍ତି ହାତ ସଫା କରିବା ପାଇଁ। ଆଉ ହୋଟେଲ ଭିତରକୁ ଯେଉଁମାନେ ଆସିକି ବସୁଛନ୍ତି ସେମାନଙ୍କ ଭିତରେ ଚେଷ୍ଟା କରୁଛନ୍ତି ସେମାନେ ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ, ଆଉ ଯେଉଁମାନେ ଗୋଟିଏ ପରିବାରରୁ ଆସୁଛନ୍ତି ସେମାନଙ୍କୁ ପାଖାପାଖି ବସିବା ପାଇଁ ସୁଯୋଗ ଦିଆଯାଉଛି। ଆମେ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆପଣ ଆଜି ଯଦି ଆସିଲେ ହୋଟେଲକୁ, ମାନେ କୋଭିଡ କଟକଣା ପରେ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ହୋଟେଲ ଖୋଲିଛି, ଆପଣ ଆଜି ହୋଟେଲ ଆସି ଖାଇଲେ, କ'ଣ କହିବେ?
ଆଉ ମୋତେ ଭାରି ଭଲ ଲାଗୁଛି। ଆଉ ଯେତେବେଳେ ବି ବାଲେଶ୍ୱର ଆଗରୁ ଆସୁଥିଲି ମେଡ଼ିକାଲ ଫେଡ଼ିକାଲ ମ୍ୟାଟର୍ର, ଆମେ ତ ଖାଇବାକୁ ଟିକେ ପାଉନଥିଲି, ଆଉ ପାର୍ସଲ ନେଇ କେଉଁଠି ଖାଇବି, ମୋତେ ବଡ଼ ପ୍ରୋବ୍ଲେମ୍ ହେଉଥିଲା। ଆଜି ବହୁତ ଭଲ ଲାଗୁଛି।
ରାସ୍ତା ପାଖରେ ଖାଇବା କଷ୍ଟ ହେଉଥିଲା?
ହଁ, କଷ୍ଟ ହେଉଥିଲା ବହୁତ।
ହଁ, ସେମାନେ ମାନେ ଯିଏ ଗ୍ରାହକଙ୍କର ପ୍ରତିକ୍ରିୟା ଥିଲା ଯେ ଯେତେବେଳେ ସେମାନେ କୌଣସି କାମରେ ଆସୁଥିଲେ, ସେ କୋର୍ଟ କଚେରୀ କାମ ହଉ କି ଡାକ୍ତରଖାନା କାମ ହଉ କି କୌଣସି ଅଫିସିଆଲ କାମ ହଉ, ସେମାନେ ଯେତେବେଳେ ଆସିକି ପାର୍ସଲ ନେଉଥିଲେ କେଉଁଠି ବସିକି ଖାଇବେ, କ'ଣ ରାସ୍ତା ପାଖରେ ଛିଡ଼ା ହେଇ ଖାଇବା ସେମାନଙ୍କ ପାଇଁ ଅସୁବିଧା ଥିଲା। ତେଣୁ ସେ ସେଇ ଅନୁସାରେ ମଧ୍ୟ ମାନେ ପ୍ଲାନିଂ କରିକି ଆସୁଥିଲେ, ଘରୁ ଖାଇକି ଆସୁଥିଲେ, ପୁଣି ଯାଇ ଘରେ ଖାଇବା ଏମିତି ହେଉଥିଲା। ଆଉ ଯେତେବେଳେ ନିହାତି ଆବଶ୍ୟକ ପଡ଼ୁଥିଲା ସେତେ ସେମାନେ କ'ଣ କରୁଥିଲେ ନା ପାର୍ସଲ ନେଇ କେଉଁଠି ରାସ୍ତା ପାଖରେ ଆଡ଼ଜଷ୍ଟ କରି ଖାଉଥିଲେ। ଯେହେତୁ ଆଜି ସରକାର ସବୁ ପ୍ରକାର କଟକଣା ହଟେଇ ଦେଇଛନ୍ତି ଆଉ ହୋଟେଲରେ ବସିକି ଖାଇବା ପାଇଁ ଅନୁମତି ଦେଇ ଦେଇଛନ୍ତି, ତେଣୁ ହୋଟେଲ ଖୋଲିଛି ଆଉ ଏତେ ଗହଳି ହେବ ବୋଲିକି ସେମାନେ ମଧ୍ୟ ହୋଟେଲ ମାଲିକ ମଧ୍ୟ ଆଶା କରିନଥିଲେ। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ପହଞ୍ଚିବା ପ୍ରାୟ ଘଣ୍ଟେ ପର୍ଯ୍ୟନ୍ତ ଆମେ ଦେଖୁଛୁ ଏମିତି ମଧ୍ୟ ଭିଡ଼ ରହିଛି ଗ୍ରାହକଙ୍କ ଭିତରେ, ଆଉ ହୋଟେଲ ମାଲିକ ମଧ୍ୟ ଟିକେ ଚିନ୍ତାରେ ପଡ଼ିଥିଲେ ପ୍ରକୃତରେ ଆମେ ତାଙ୍କୁ ପରସି ପାରିବୁ।
ସର୍ବେଶ୍ୱର, ଏ ସବୁ ଭିତରେ ସବୁଠୁ ଯୋଉଟା ଗୁରୁତ୍ୱପୂର୍ଣ୍ଣ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ହୋଟେଲ ତ ଖୋଲିଛି, କିନ୍ତୁ ତା ସହିତ ଗୋଟେ ଗାଇଡଲାଇନ୍, କୋଭିଡ ଗାଇଡଲାଇନ୍ ବା ନିର୍ଦ୍ଦେଶନାମାକୁ ପାଳନ କରିବାକୁ କୁହାଯାଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ତା ଭିତରେ ସାମାଜିକ ଦୂରତା, କିନ୍ତୁ ଆମେ କୋଉଠି ନା କୋଉଠି ଏଇଟା ଜଣାପଡ଼ୁଛି ନିଜ ଫ୍ୟାମିଲି ଭିତରେ ଲୋକଙ୍କୁ ଆପଣ ଯେମିତି କହିଲେ ହୁଏତ ସେମାନଙ୍କୁ ଗୋଟେ ଜାଗାରେ ବସିକି ଖାଇବାକୁ ଦିଆଯାଉଛି, ଅନୁମତି ଦିଆଯାଉଛି, ପାଖାପାଖି ବସିପାରିବେ, କିନ୍ତୁ ସାମାଜିକ ଦୂରତା କୋଉଠି ନା କୋଉଠି ମେଣ୍ଟେନ୍ ହେଉଛି, ଏକଥା କୁହାଯାଇପାରିବ?
ନା, ନିଶ୍ଚିତ ଭାବରେ ଆମେ ଏଠି ଦେଖୁଛୁ ସେମାନେ ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି, ଗୋଟେ ସାଇଡ଼୍ରେ ମାନେ ଫାଙ୍କା ରଖୁଛନ୍ତି ଆଉ ଗୋଟେ ସାଇଡ଼୍ରେ ବସୁଛନ୍ତି। ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ସବୁ ପରସୁଛନ୍ତି, ସେମାନେ ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି। ମାନେ ଠିକ୍ ନିର୍ଦ୍ଦିଷ୍ଟ ସମୟରେ ଜଣଙ୍କୁ ପରସି ସାରିବା ପରେ ଆଉ ଜଣଙ୍କୁ ଗୋଟେ ଟେବୁଲକୁ ଯିବା ପୂର୍ବରୁ ସେମାନେ ସାନିଟାଇଜର ୟୁଜ୍ କରୁଛନ୍ତି।
ହୁଁ ହୁଁ
ତେଣୁ ସ୍ୱଚ୍ଛତାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆମେ ବି ଦେଖୁଥିଲୁ ତଳ ହୋଟେଲରେ ମଧ୍ୟ ସେମାନେ ସବୁ ପତ୍ର, ସବୁ ଶାଳପତ୍ର, ସବୁଜ ଶାଳପତ୍ର ବ୍ୟବହାର କରୁଛନ୍ତି। ତେଣୁ ମାନେ ପରିଷ୍କାର ପରିଚ୍ଛନ୍ନତାକୁ ମାନେ ନିଶ୍ଚିତ ଭାବରେ ସେମାନେ ଗୁରୁତ୍ୱ ଦେଉଛନ୍ତି।
ହୁଁ ହୁଁ
ଆମେ ଯଦି ଗୋଟେ କଥା ଇତିଶ୍ରୀ କହିପାରିବା, କୋଭିଡ-19 ଅନେକ କିଛି ଶିକ୍ଷା ଦେଇଛି, ସମସ୍ତଙ୍କୁ ଦେଇଛି, କେବଳ ସାଧାରଣ ଜନତାକୁ ନୁହେଁ, ହୋଟେଲ ମାଲିକମାନଙ୍କୁ। ସେମାନେ ବେଶୀ ମାନେ ସମୟ ଅନୁସାରେ ସେମାନେ ଆସୁଛନ୍ତି, ପରିଷ୍କାର କରିନେଉଛନ୍ତି। ଯେଉଁ ଆଗରୁ ଯେଉଁମାନେ ସବୁ ଟେବୁଲ, ଗୋଟେ ଟେବୁଲକୁ ଯେଉଁମାନେ ପରିଷ୍କାର କରୁଥିଲେ, ଏବେ କିନ୍ତୁ ସେମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି, ସାନିଟାଇଜର ପ୍ରତି ଅଧିକ ଗୁରୁତ୍ୱ ଦେଉଛନ୍ତି। ସେମାନଙ୍କର ମାନେ ଷ୍ଟାଫ୍ମାନଙ୍କ କଥା ଯଦି କହିବା, ଯେଉଁ ଗ୍ରାହକମାନେ ଆସିବା, ଦେଖନ୍ତୁ ପ୍ରତିଟି ଜାଗାରେ ମାନେ ଯେଉଁ ବେସିନ୍ ସବୁ ରହିଛି, ସେମାନେ ସବୁ ହ୍ୟାଣ୍ଡ ୱାଶ୍ ସବୁ ରଖିଛନ୍ତି।
ହୁଁ
ଖାଇବା ପୂର୍ବରୁ ହ୍ୟାଣ୍ଡ ୱାଶ୍ କରିବେ ପ୍ରପର, ଖାଇସାରିବା ପରେ। ଯେଉଁ ଏ ଫେସିଲିଟି ସବୁ ଆଗରୁ ମାନେ ଲକଡାଉନ୍ ବା ଏ କୋଭିଡ-19 କଟକଣା ପୂର୍ବରୁ ନଥିଲା।
ହୁଁ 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 ହୁଁ
ତେଣୁ ହୋଟେଲ ମାଲିକ ବି ଟିକେ ଖୁସି ବ୍ୟକ୍ତ କରୁଛନ୍ତି। ସେମାନେ କହୁଛନ୍ତି ଯେ ଯଦି ସ୍ୱାଭାବିକ ପରିସ୍ଥିତି ଆସିବା ପାଇଁ ହୁଏତ 15 ଦିନରୁ ମାସେ ଲାଗିପାରେ, ଯେହେତୁ ବସ୍ ଚଳାଚଳ ସ୍ୱାଭାବିକ ହେଇନାହିଁ। ଆମେ ଯଦି ବର୍ତ୍ତମାନ କହିବା, ବାଲେଶ୍ୱର ବସଷ୍ଟାଣ୍ଡରୁ କଟକ ଭୁବନେଶ୍ୱର ଅଭିମୁଖେ ପ୍ରତି 5 ମିନିଟ୍ରେ ଗୋଟିଏ ବସ୍ ଚାଲୁଥିଲା, କିନ୍ତୁ ଏବେ ଗୋଟେ ଦିନରେ ବି 5 ଖଣ୍ଡ ବସ୍ ଚାଲୁନାହିଁ। ତେଣୁ ବସ୍ ଚଳାଚଳ ଯେତେବେଳେ ସ୍ୱାଭାବିକ ହେଇଯିବ, ତ ନିଶ୍ଚିତ ଭାବରେ ହୋଟେଲ ବ୍ୟବସାୟ ମଧ୍ୟ ସ୍ୱାଭାବିକ ହେବ। ଆମେ ବାଲେଶ୍ୱର ସହରର କିଛି ଏସି ବଡ଼ ମାନେ ଶୀତତାପ ନିୟନ୍ତ୍ରିତ ରେଷ୍ଟୁରାଣ୍ଟକୁ ଯାଇଥିଲୁ, କିଛି ମଧ୍ୟ ମାନେ ଆଜି ଆରମ୍ଭ କରିନାହାନ୍ତି। ସେମାନେ ଦ୍ୱନ୍ଦ୍ୱରେ ଥିଲେ, ପ୍ରକୃତରେ ବ୍ୟବସାୟ ହେବ କି ନାହିଁ, ତେଣୁ ସେମାନେ ଚିନ୍ତାରେ ଥିଲେ। ଆମେ ଚେଷ୍ଟା କରିବା ଏ ହୋଟେଲର ମାଲିକଙ୍କ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜି ଆପଣ ଯେତେବେଳେ ସରକାର ନିୟମ ମାନେ ଅନୁମତି ଦେଲେ ଯେ ମାନେ ହୋଟେଲ ଖୋଲିବା ପାଇଁ, ଆପଣ କ'ଣ ଚିନ୍ତା କରିଥିଲେ? କେତେ ଜଣଙ୍କ ପାଇଁ ଆଜି ମାନେ ପ୍ରସ୍ତୁତ କରିବା ଖାଦ୍ୟ, ପ୍ରକୃତ ବିକ୍ରି ହେବା ପାଇଁ କ'ଣ ଆପଣ ସନ୍ଦିହାନ ଥିଲେ?
ଆକ୍ଚୁଆଲି ସରକାରଙ୍କର ଏଇ ଯେଉଁ ନିୟମଟା ପାଇଁ ଆମେ ବହୁତ ସ୍ୱାଗତ ଯୋଗ୍ୟ। ଆଉ 5 ମାସ ଧରିକି, ଦୀର୍ଘ 5 ମାସ ଧରିକି ବନ୍ଦ ଥିଲା। ସମସ୍ତଙ୍କର ମାନେ ଆମର କର୍ମଚାରୀମାନଙ୍କର ସବୁ ଘରେ ବସି ହେଇଥିଲେ, ବହୁତ ଦୁଃଖର ରହିଥିଲେ। ତ ସେମାନଙ୍କୁ ଆମେ ଯେତେବେଳେ ସରକାରଙ୍କ ନିୟମଟା କାଲି ଜାଣିଲୁ ରାତିରେ, ପୁଣି ସେମାନେ ଆସି ସକାଳେ ଆସି ପହଞ୍ଚିଲେ। ଚିନ୍ତା କରିନଥିଲୁ ଯେ ଏମିତିକା ଲୋକ ଆସିବେ ବୋଲି, ଯାହା ହଉ ଆସିଛନ୍ତି ଠିକ୍ଠାକ୍, ସେଥିପାଇଁ welcome ହେଲା।
ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଇତିଶ୍ରୀ ସେ ଦେଲେ ଯେ ହୋଟେଲ ଯେଉଁ କର୍ମଚାରୀମାନେ ଥିଲେ, ସେମାନେ ସବୁ ଘରେ ବସିଥିଲେ, ସେମାନଙ୍କୁ ଦରମା ମିଳୁନଥିଲା, ସେମାନଙ୍କ ରୋଜ ରୋଟିର ସମସ୍ୟା ମଧ୍ୟ ଉପୁଜିଥିଲା।
ହୁଁ
ତେଣୁ ଆଜି ଯେତେବେଳେ ସରକାରଙ୍କଠାରୁ ଅନୁମତି ମିଳିଗଲା ଆଜି ଖୋଲିବା ପାଇଁ, ସେମାନେ ଗତକାଲି ସେମାନେ 50% ଷ୍ଟାଫ୍ଙ୍କୁ ଡାକିଛନ୍ତି।
ହୁଁ
ଏଇଥିପାଇଁ 50% ଷ୍ଟାଫ୍କୁ ଡାକିଛନ୍ତି ଯେ ସରକାରଙ୍କ ଯେଉଁ କୋଭିଡ ଗାଇଡ଼ଲାଇନ୍ସ ଅଛି, ସାମାଜିକ ଦୂରତା ସେମାନେ ମେଣ୍ଟେନ୍ କରିବେ। ଯେହେତୁ ହୋଟେଲରେ ଯେତିକି ସିଟ୍ ପଡ଼ିଛି, ସେମାନେ ଅଧା ସିଟ୍ରେ ଲୋକଙ୍କୁ ବସାଉଛନ୍ତି, କାରଣ ଦୁଇଟିଆ ସିଟ୍ରେ ଜଣେ ବସିବ, ତିନିଟିଆ ସିଟ୍ରେ ମଝିଟା ଗ୍ୟାପ୍ ରଖି ଦୁଇ ପଟରୁ ଦୁଇ ଜଣ ଗ୍ରାହକ ବସୁଛନ୍ତି।
ନିହାତି। ହୁଁ
ସେଥିପାଇଁ ସେମାନେ 50% ଷ୍ଟାଫ୍କୁ ଡାକିଛନ୍ତି। ଯେତେବେଳେ ଆଉ କିଛି କଟକଣା ଉଠିଯିବ, ତେଣୁ ଫୁଲ୍ ଫେଜ୍ରେ ମାନେ ସମ୍ପୂର୍ଣ୍ଣ ଭାବେ ସେମାନେ ହୋଟେଲ ଚଳାଇବା ପାଇଁ ଚେଷ୍ଟା କରିବେ। ଆଜି ଯଦିଓ ହୋଟେଲରେ ବସି ଖାଉଛନ୍ତି, କିନ୍ତୁ ସେମାନେ ପ୍ରତ୍ୟେକ ଦିନ ପାର୍ସଲ ଦେଉଥିଲେ, ଆଜି ମଧ୍ୟ କିଛି ପାର୍ସଲ ବି ମଧ୍ୟ ଯାଉଛି। ତେଣୁ ଯେଉଁଟା ଆପଣ ସାମାଜିକ କଟକଣା କଥା କହିବା, ଆମେ ମଧ୍ୟ ଦେଖୁଛୁ ମାଲିକ ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି ସାମାଜିକ କଟକଣା, ସୋସିଆଲ ଡିଷ୍ଟାନ୍ସଟାକୁ ଯଦି ମାନେ ମାନିବା କଥା, ସେତିକି ସେମାନେ ମାନୁଛନ୍ତି।
ହୁଁ ହୁଁ ହୁଁ
ଆଉ ଯଦି ଆମେ କହିବା ସ୍ୱଚ୍ଛତା ପରିଚ୍ଛନ୍ନତା କଥା ଯଦି କହିବା, ନିଶ୍ଚିତ ଭାବରେ ଏ ହୋଟେଲରେ ସେମାନେ ମାନେ ଗୁରୁତ୍ୱ ଦିଆଯାଉଛି, ସାନିଟାଇଜର ମାନେ ବ୍ୟବହାର କରୁଛନ୍ତି।
ନିହାତି। ସର୍ବେଶ୍ୱର, ଇଏ ତ ଏସି ରେଷ୍ଟୁରାଣ୍ଟ ଦେଖେଇଲେ,
ଆଉ ଯଦି ଆମେ କିଛି ପ୍ରତିକ୍ରିୟା ନେବା, ଆପଣ
ବାଲେଶ୍ୱରର ଅନ୍ୟାନ୍ୟ ହୋଟେଲ କଥା ବି ଟିକେ ପଚାରିଦେବା। ଆଜି ଯେଉଁ ଛୋଟ ଛୋଟ ହୋଟେଲ ଅଛନ୍ତି, ଯୋଉଠି ହୁଏତ ଗ୍ରାହକ ଯାଇକି ପହଞ୍ଚୁଥିବେ, ଯେ ପ୍ରକୃତରେ ସ୍ୱଚ୍ଛତା ଅବଲମ୍ବନ କରାଯାଉଛି ଏବଂ କିଭଳି ଭାବରେ କୋଭିଡ ଗାଇଡଲାଇନ ମାନାଯାଉଛି ବା ମାନୁଛନ୍ତି, ଏକୁ ସୁପରଭାଇଜ କରିବା ପାଇଁ କାହାକୁ ଦାୟିତ୍ୱ ଦିଆଯାଇଛି ସ୍ଥାନୀୟ ପ୍ରଶାସନ ପକ୍ଷରୁ?
ପୂର୍ବ ବୁଲେଟିନ୍ରେ ମଧ୍ୟ ମୁଁ ଗୋଟେ ନନ୍ ଏସି ରେଷ୍ଟୁରାଣ୍ଟକୁ ଦେଖାଉଥିଲି, ଆମେ ସିଧା ପ୍ରସାରଣ ଦେଖାଉଥିଲେ। କିନ୍ତୁ ଯେଉଁ ମାନେ ଆପଣ ଯେଉଁ କଥା କହିଲେ, ଯେଉଁ ମାନେ ଅଧିକାରୀ, ଆପଣ ମ୍ୟୁନିସିପାଲିଟିର ଅଧିକାରୀ କି ପୋଲିସ ଅଧିକାରୀ କେହି ମାନେ ଆସୁଛନ୍ତି କି ନାହିଁ ହୋଟେଲକୁ ତାଙ୍କ ଯାଞ୍ଚ କରିବା ପାଇଁ, ଆମେ ହୋଟେଲ ମାଲିକଙ୍କୁ ପଚାରିବା, ଆପଣଙ୍କୁ କିଏ ଆସୁଛନ୍ତି ମ୍ୟୁନିସିପାଲିଟି ତରଫରୁ କି ଜିଲ୍ଲାପାଳଙ୍କ ଅଫିସରୁ କି ପୋଲିସ କି ଆସି ଯାଞ୍ଚ କରୁଛନ୍ତି କି ଆପଣଙ୍କ ପରିଚ୍ଛନ୍ନତା କଥା, ସ୍ୱଚ୍ଛତା କଥା କହିବା କି ସାମାଜିକ ଦୂରତା କଥା କହିବା, କି ଯାଞ୍ଚ କରିବାକୁ ଆସୁଛନ୍ତି କି?
ଆଜ୍ଞା।
ଆସିଥିଲେ ଲାଷ୍ଟ ଟାଇମ୍ ମ୍ୟୁନିସିପାଲିଟି ଅଧିକାରୀ ଆସିଥିଲେ, ଆଜିକି ଆସିନାହାନ୍ତି ଏତେ ପର୍ଯ୍ୟନ୍ତ।
ଆଜି କେହି ଆସିଛନ୍ତି କି?
କିନ୍ତୁ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ, ଆଉ ସାନିଟାଇଜର ୟୁଜ୍ ହେଉଛି, ଆଉ ପୁରା ଡିଷ୍ଟାନ୍ସ ରହୁଛି। ସରକାର କୋଭିଡ଼ ଗାଇଡ଼ଲାଇନକୁ ମାନିକି ପୁରା ହୋଟେଲ ଖୋଲୁଛି।
ଜିଲ୍ଲା ପ୍ରଶାସନ ତରଫରୁ କି ମ୍ୟୁନିସିପାଲିଟି ତରଫରୁ ଆପଣଙ୍କୁ ଚିଠି ମିଳିଛି କି ଏଇ ଗାଇଡଲାଇନ୍ସ ଅବଲମ୍ବନ କରିବ ହୋଟେଲ ଖୋଲିଲା ବେଳେ ବା ଯେଉଁ ଗ୍ରାହକଙ୍କୁ ବସିବା ବେଳେ କି ସ୍ୱଚ୍ଛତା ପାଇଁ କି ପରିଚ୍ଛନ୍ନତା କେମିତି, ସାନିଟାଇଜର କେମିତି ୟୁଜ୍ କରିବେ, ସେମିତି କିଛି ଗାଇଡଲାଇନ୍ସ ମିଳିଛି କି ଆପଣଙ୍କୁ?
ଆଜ୍ଞା,
କେଉଁ ତରଫରୁ କିଏ ଦେଇଛି, ମ୍ୟୁନିସିପାଲିଟି ନା ଜିଲ୍ଲା ପ୍ରଶାସନ ଦେଇଛନ୍ତି?
ଜିଲ୍ଲା ପ୍ରଶାସନ ଦେଇଛନ୍ତି।
ହଁ, ଇତିଶ୍ରୀ ସେ କହିବା କଥା ଯେ ଜିଲ୍ଲା ପ୍ରଶାସନ ତାଙ୍କୁ ଗୋଟେ ଚିଠି କରିଛନ୍ତି ଏଇ ନିୟମ ପାଳନ କରିବା ପାଇଁ, ଆଉ ଯଦି ସେ ନିୟମକୁ ସେମାନେ ପାଳନ ନ କରନ୍ତି, ଡେଭିଏଟ୍ କରନ୍ତି, ନିଶ୍ଚିତ ଭାବରେ ତ ସେମାନେ ଜରିମାନା ବା ଦଣ୍ଡିତ ହେବେ।
ହୁଁ
କିନ୍ତୁ ସେ ନିଶ୍ଚିତ ଭାବରେ ଆମେ ଦେଖିବା ତାଙ୍କ ଚିତ୍ରରୁ ଆମେ ଯେତିକି ଦେଖୁଛୁ, ସେ ମାନେ ଗାଇଡଲାଇନ୍ସ ସେମାନେ ପାଳନ କରୁଛନ୍ତି, ସ୍ୱଚ୍ଛତା ପ୍ରତି ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ଆଉ ଲୋକମାନଙ୍କୁ ଯେମିତି ସେମାନେ ସାମାଜିକ ଦୂରତା ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସେଇ ଅନୁଯାୟୀ ମଧ୍ୟ ସିଟିଂ ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି।
ନିହାତି,
ଯେତେବେଳେ ଅଧିକରୁ ଅଧିକ ଲୋକ ଆସୁଛନ୍ତି, ସେମାନଙ୍କୁ ଅପେକ୍ଷା କରିବା ପାଇଁ ସେମାନେ କହୁଛନ୍ତି। କିନ୍ତୁ ମାଲିକ ଭାବିନଥିଲେ ଆଜି ଯେହେତୁ ପ୍ରଥମ ଦିନ 5 ମାସରୁ ଅଧିକ ସମୟ ଧରି ହୋଟେଲ ବନ୍ଦ ଥିଲା, ଆଉ ଆଜି ଏତେ ସଂଖ୍ୟକ ଗ୍ରାହକ ଆସିବେ।
ନିଶ୍ଚିତ ଭାବରେ ଠିକ। ଲୋକ କୋଉଠି ନା କୋଉଠି, ଲୋକମାନେ ମଧ୍ୟ କୋଉଠି ନା କୋଉଠି, ଆପଣ ଯେମିତି କହିଲେ ପ୍ରଥମରୁ ସର୍ବେଶ୍ୱର, ଯେ କୋଉଠି ନା କୋଉଠି ଛାଟପିଟି ଅବସ୍ଥାରେ ଅଛନ୍ତି ଏବଂ ସେମାନେ ମଧ୍ୟ ଚାହୁଁଛନ୍ତି ସେ ଯେଉଁ କଟକଣା ଭିତରୁ ଟିକେ ହୁଗୁଳି ଯାଇଛି ଯେତେବେଳେ କଟକଣା ସବୁ, ସେମାନେ ବି ଟିକେ ସ୍ୱାଭାବିକ ଜୀବନଯାପନ କରିବାରେ ଇଏ ଗୋଟେ ପ୍ରକାର ଚେଷ୍ଟା କହିପାରିବା। ଏବଂ ପ୍ରଥମ ଦିନରେ ଆମେ ଦେଖୁଥିଲେ ସର୍ବେଶ୍ୱର ନାଥଙ୍କ ଜରିଆରେ ବାଲେଶ୍ୱରରେ କେମିତି ଚିତ୍ର ରହିଛି, ଯେତେବେଳେ ସବୁ ହୋଟେଲ, ରେସ୍ତୋରାଁ ଏବଂ ବାର୍ ମଧ୍ୟ ଖୋଲିଛି, କିନ୍ତୁ ରେଷ୍ଟୁରାଣ୍ଟରୁ ଦେଖାଉଥିଲେ ଆପଣଙ୍କୁ ଚିତ୍ର, ଲୋକ ଆଗ୍ରହର ସହିତ ଆସୁଛନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ଅସୁବିଧା ବର୍ତ୍ତମାନ ସେ ସମସ୍ୟାର ସମାଧାନ ହେବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି।